ନମସ୍କାର, ମୁଁ କାଜଲ ବେହେରା, ଘର ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ବାଳକାଟି ନିକଟସ୍ଥ ହନୁମତ ପାଟଣା ଗ୍ରାମରେ। ଆମ ଗ୍ରାମରେ ବାସ କରୁଥିବା କୈବର୍ତ୍ତମାନଙ୍କର ଚୈତ ପର୍ବକୁ ଆନନ୍ଦ ଉଲ୍ଲାସ ସହକାରେ ପାଳନ କରିଥାନ୍ତି। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଅଛି।
ମାଆଙ୍କର ବନ୍ଦନା ଗାଯାଏ। ଯେତେବେଳେ ଷ୍ଟେଜ୍ ପ୍ରୋଗ୍ରାମ୍ ହୁଏ, ସେତେବେଳେ ବିଷୟବସ୍ତୁ କରାଯାଏ। ଇଏ ହେଉଛି ଆମର କୈବର୍ତ୍ତ ସମ୍ପ୍ରଦାୟର ଇଷ୍ଟଦେବୀ ମା ବାସେଳୀ। ଇଏ ବହୁତ ପୁରାତନ ସଂସ୍କୃତି କୈବର୍ତ୍ତ ସମ୍ପ୍ରଦାୟର। ବର୍ତ୍ତମାନ ଆଜ୍ଞା ସମସ୍ତେ ବି ଘୋଡ଼ା ନାଚ କଲେଣି, କିନ୍ତୁ ଇଏ ହେଉଛି ଆମର ପୂର୍ବାପୁରୁଷର, ଇଏ ହେଉଛି ଦାସରାଜାଙ୍କର କୃତି। ଯେଉଁ ବାସେଳୀ ବା ଅଶ୍ୱମୁଖାଟିକୁ ଆମେ ମଣ୍ଡୁଛୁ ପୂର୍ଣ୍ଣମୀ ଦିନରୁ, ଆର ନୀତି ନିୟମ 8 ଦିନ ଏବଂ ବୈଶାଖ ପୂର୍ଣ୍ଣିମା ପର୍ଯ୍ୟନ୍ତ ସେ ରହିପାରିବ। ତେଣୁ ଇଏ ହେଉଛି ଆମର ଦାସରାଜାଙ୍କର କୃତି। ଯେଉଁ ଅଶ୍ୱମୁଖାଟିକି ଆମେ ମଣ୍ଡୁଛୁ, ଇଏ ହେଉଛି କଳ୍ପବଟ ବା ପୁରୀ ଶ୍ରୀକ୍ଷେତ୍ର ଯେଉଁ କଳ୍ପବଟ ଅଛି, କଳ୍ପବଟର ଦୁଇଟା ଇଏ ହେଉଛି ବାସେଳୀ ମୁଖା।
ତାର ସବୁ ବାଉଁଶ ବରଣ ହେଇକି ଆସିବ ଗଛ, ବାଉଁଶ ବରଣ ହେଇକି ଆସି ତାକୁ ଆମେ ପିଞ୍ଜରା ତିଆରି କରିବୁ। ସେ କେବଳ ନୂଆ ବାଉଁଶ, ଆଉ ପୁରୁଣା ବାଉଁଶ ଲାଗିବନି। ପିଞ୍ଜରା ତିଆରି କରିକି ମୁଖା ଟିକେ ଆମେ ତା ଦେହରେ ମଣ୍ଡି ଦେବୁ। ମଣ୍ଡିଲା ପରେ ଆମେ ବାହାରୁ ସାହି ସାହି ବୁଲିକି ଆମର କୈବର୍ତ୍ତ ସମ୍ପ୍ରଦାୟର ଯେତେକ ଅଛନ୍ତି, ଆମେ ତାଙ୍କରି ଦୁଆରେ ଶୀତଳ ପଣା ଖୁଆଇକି ଆମେ ଆମର ଗନ୍ତବ୍ୟ ପଥରେ ଆମେ ଇଏ କରୁ। ପୁଣି ବୈଶାଖ ପୂର୍ଣ୍ଣମୀ 5 ଦିନ ଥବ, ସେଇଦିନ ଆମ ଯାତ୍ରା ଆରମ୍ଭ ହେବ ପୂର୍ଣ୍ଣମୀ ପର୍ଯ୍ୟନ୍ତ।
ବର୍ତ୍ତମାନ ଆମର ଏ ପୁରା ପଞ୍ଚାୟତଟା ଆମର ଇଏ ବର୍ତ୍ତମାନ ବୁଲିବ ସବୁ। ପ୍ରଥମେ ଆଗ ସିଏ ସବୁ ଦେବାଦେବୀ ଆମର ଯେଉଁ ଅଛନ୍ତି, ଆମର ଚାରିଦେଶର ଯେଉଁ ଠାକୁରାଣୀ, ଯେଉଁ ଆମର ପଞ୍ଚାୟତର ଯେଉଁ ଠାକୁର ଠାକୁରାଣୀ, ସେମାନଙ୍କୁ ଆଗ ସେ ଆଗ ଯିବା, ଆଗ ଯେଉଁ ଭେଟ ହେବା ପାଇଁକା, ଯେଉଁ ହରିହର ଭେଟ ଯେମିତି କରାଯାଏ, ଇଏ ସେମିତି ସେମାନଙ୍କ ପାଖେ ଯାଇ ଯେଉଁ ଭେଟ ଗୋଟେ ଦର୍ଶନ ଭେଟ ଗୋଟେ ଅଛି, ସେଟା ସେ ଭେଟ ହେବେ। ଭେଟ ହେଇସାରିଲା ପରେ ତାପରେ ଆମର ଶୀତଳ ସବୁ ଆମର ଯେଉଁ କୈବର୍ତ୍ତ ଯେଉଁ ସମ୍ପ୍ରଦାୟର ଯେଉଁ କୈବର୍ତ୍ତ ଭାଇମାନେ ଅଛନ୍ତି ଏବଂ ଅଣସ ଜାତୀୟ ଭାଇମାନେ ଯେଉଁ ଅଛନ୍ତି, ଯାହାର ମାନସିକ ମା ପୂରଣ କରିଛନ୍ତି, ସେମାନେ ବି ପଣା ଶୀତଳ ତାକୁ କୁହାଯାଏ। ପଣା ଯେଉଁ ପାଣି ତାକୁ ଶୀତଳ ବୋଲି ଆମେ କହୁ, ସେ ଶୀତଳ ସେମାନେ ଦେଇଥାନ୍ତି।
ପ୍ରତିବର୍ଷ ଚୈତ୍ର ପୂର୍ଣ୍ଣମୀକି ବାହାରନ୍ତି। ତା ବାହାର ଦିନ ଆମର ସାଇ ଯେଉଁ ଆମ କୈବର୍ତ୍ତ କୂଳଙ୍କର ଆଉ ଅନ୍ୟାନ୍ୟ ଜାତିର ଯିଏ ଧର୍ମ ଅଛି, ମାଆଙ୍କ ଉପରେ ବିଶ୍ୱାସ ଅଛି, ସେମାନେ ପଣା ପାଣି ଦିଅନ୍ତି। ତାପରେ ମା ମନ୍ଦିରକୁ ଯାଆନ୍ତି। ତାପରେ ବୈଶାଖ ପୂର୍ଣ୍ଣିମା 5 ଦିନ ଥାଇକିନି ମନ୍ଦିର ଏଠି ଯାତ୍ରା ହୁଏ, ଘୋଡ଼ା ଯାତ। ଆଉ ବୈଶାଖ ପୂର୍ଣ୍ଣମୀ ଦିନ ମାଆଙ୍କ ମୁଣ୍ଡ ଶୀତଳା ହେବ। ଏ ହେଉଛି ଆମର ପରମ୍ପରା।
ଏମିତି ପ୍ରତିବର୍ଷ ଆସନ୍ତି ଆଉ ଆମେ ଚାହୁଁଛୁ ଏମିତି ପ୍ରତିବର୍ଷ ଆସନ୍ତୁ, ମାଆଙ୍କର ଦୃଷ୍ଟି ଆମ ଉପରେ ରହିଥାଉ ଏମିତି ପ୍ରତିବର୍ଷ, ଏମିତି ଆମର ସୁଖ ଶାନ୍ତିରେ ଜୀବନ କଟୁ, ଏତିକି ଆମେ ଚାହୁଁଛୁ। ଆଉ ମା ଆସିଲେ ଆମେ ପଣା ପାଣି ଦିଆଗଲା ଆମର, ଆଉ ଧୂପ ଦୀପ ଦିଆଗଲା, ଆଉ କର୍ପୂର ଆଳତି ଦିଆହେଲା, ଆଉ ଆମେ ବନ୍ଦା ମର୍ଯ୍ୟାଦା ଦିଆହେଲା ମାଆଙ୍କୁ। ଆମ ଦୁଆରକୁ ଯେହେତୁ ଡାକୁଛୁ, ମର୍ଯ୍ୟାଦା ଦେଉଛୁ।
ପଣା ଦିଅନ୍ତି ଯାଇକିରି, ଆଉ ମାଆଙ୍କୁ ଲୁଗା ଦିଅନ୍ତି। ଆଉ ପଣାରେ ସବୁ କଦଳୀ, ନଡ଼ିଆ, ଛେନା, ଗୁଆ ଘିଅ, ଚିନି, ଏଇଟା ସବୁ କ୍ଷୀର ଫିର ଦିଆ ହେଇକି ତସଲାରେ ପଣା ହୁଏ ଯାଇକିରି। ଆଉ ପଣା ହେଇକି ମାଆଙ୍କୁ ବନ୍ଦା ବନ୍ଦା ହେଇ ସେମାନେ ବନ୍ଦା ବନ୍ଦା କରିବେ, ଯେଉଁମାନେ ଆସିବେ ସେମାନେ ବନ୍ଦା ବନ୍ଦା କରିବେ, ସେମାନେ ବନ୍ଦା ବନ୍ଦା କରିକି ନେବେ।
ଗ୍ରାମର ଆରାଧ୍ୟ ଠାକୁରାଣୀ ମା ସିଦ୍ଧବାସେଳୀ ଗ୍ରାମ ପରିକ୍ରମା କରି ଗ୍ରାମବାସୀଙ୍କ ଠାରୁ ଭୋଗ ନୈବେଦ୍ୟ ଗ୍ରହଣ କରିଥାନ୍ତି। ବାଲିଅନ୍ତାରୁ ଦିବାକର ଷଡ଼ଙ୍ଗୀ ସହ ମୁଁ କାଜଲ ବେହେରା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।